ଆଜି ପବିତ୍ର ଦୁର୍ଗାପୂଜାର ଅଷ୍ଟମୀ ତିଥି। ବାଲେଶ୍ବରର ପରମ୍ପରା ଅନୁସାରେ ଦଶହରାରେ ପ୍ରଦର୍ଶନ କରାଯାଏ ଆଖଡା ଖେଳ। ଆଜି ଆଖଡା ଖେଳ ପାଇଁ ଆଖଡା ଦଳ ସ୍ଥାନୀୟ ମହାବୀର ମନ୍ଦିରରେ ସଲାମି ଗ୍ରହଣ କରିଥାନ୍ତି। କ'ଣ ଏହି ଆଖଡା ଖେଳ, ବାଲେଶ୍ବରରେ କିଭଳି ଭାବେ ଏହା ପାଳନ ହୁଏ, ଏ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ରାଜକିଶୋର ବେହେରା।
ଆଜି ପବିତ୍ର ଦଶହରା ତିଥିର ଅଷ୍ଟମୀ ତିଥି। ଏ ଦଶହରାରେ ବାଲେଶ୍ୱରରେ କିଛି ନିଆରା ପରମ୍ପରା ମଧ୍ୟ ଦେଖିବା ପାଇଁ ମିଳିଛି। ତା ଭିତରୁ ବାଡ଼ି ଖେଳ ହେଉଛି ଅନ୍ୟତମ। ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ସମୟରୁ ଏ ଖେଳ ଚାଲି ଆସୁଛି। 1925 ମସିହାରେ ସେ ବ୍ରିଟିଶମାନଙ୍କ କବଳରୁ ନିଜକୁ ସୁରକ୍ଷା ଦେବା ପାଇଁ, ତାପରେ ଆତ୍ମରକ୍ଷା ପାଇଁ ଏହି କୌଶଳଟି ଆରମ୍ଭ କରିଥିଲେ। ବାଲେଶ୍ୱରରେ କିଛି ଆଖଡ଼ା ଦଳକୁ ନେଇକରି ଆରମ୍ଭ ହୋଇଥିଲା ଆଖଡ଼ା ପ୍ରଦର୍ଶନ। ଏଇ ଦେଖନ୍ତୁ, ଆଜି ହେଉଛି ଅଷ୍ଟମୀ ତିଥିରେ ବାଲେଶ୍ୱର ଯେଉଁ 65 ଆଖଡ଼ା ଦଳ ରହିଛି ସାହିର, ସେ ଆଖଡ଼ା ଦଳମାନେ ଆଜି ସଲାମି ଗ୍ରହଣ କରିଥାନ୍ତି ମହାବୀର ମନ୍ଦିରରେ। ମଠ ସାହିର ମହାବୀର ମନ୍ଦିରରେ ଯିଏ ଅଧିଷ୍ଠାତ୍ରୀ ଦେବୀ, ସେଠି ତାଙ୍କ ପାଖରେ ସେ ସଲାମି ଗ୍ରହଣ କରନ୍ତି ଏବଂ ସଲାମି ଗ୍ରହଣ କରିସାରିବା ପରେ ତାପରେ ଆରମ୍ଭ ହୁଏ ବାଡ଼ି ଖେଳ ବା ଆଖଡ଼ା ଖେଳ ଆରମ୍ଭ ହୁଏ। ଆଖଡ଼ା ଖେଳ ଭିତରେ ବାଡ଼ି ଖେଳ ରହିଥାଏ। ଅସ୍ତ୍ରଶସ୍ତ୍ର, ବୁଲାଟି, ଢାଲ, ବର୍ଚ୍ଛା, ଖଣ୍ଡା, ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ରହିଥାଏ, ଯେଉଁଠିକି ପ୍ରଦର୍ଶନ କରାଯାଏ। ତେଣୁ ପ୍ରଥମେ ମହାବୀର ଆଖଡ଼ା ଏଠି ସଲାମି ନେଇଥାଏ ଏବଂ ତାପରେ ସାହିର ଯେଉଁ ବିଭିନ୍ନ ସାହିର ବିଭିନ୍ନ ଆଖଡ଼ା ଦଳ ଗୋଟି ଗୋଟି କରି ସଲାମି ନେଇଥାନ୍ତି ଏବଂ ତାପରେ ଆଖଡ଼ା ଖେଳ ପ୍ରଦର୍ଶନ କରିଥାନ୍ତି। ବିଷୟରେ ଆଖଡ଼ା ଖେଳ ବିଷୟରେ କଥା ହେବା। ଆଜି ଯେଉଁ ଆଖଡ଼ା ଖେଳ ରହିଛି, ସେ ଆଖଡ଼ା ଖେଳ କ'ଣ, ତାର ମାହାତ୍ମ୍ୟ କ'ଣ?
ଡକ୍ଟର ହରେକୃଷ୍ଣ ମହତାବ 1985, 1925 ମସିହାରେ ଆରମ୍ଭ କରିଥିଲେ to fight against the British people। ସେଇ ଯେଉଁଟା ଚାଲି ଆସିଛି, ଆଜି ପର୍ଯ୍ୟନ୍ତ ସେଟା ଚାଲି ଆସିଛି। ସେଇଟାକୁ ଆମେ ବର୍ତ୍ତମାନ ସେଇ ସଂସ୍କୃତିକୁ ଚାଲି ଆସିଛି। ବର୍ତ୍ତମାନ ଯେଉଁ ସେଟାକୁ ସବୁ ଆମେ ପ୍ରାକ୍ଟିସ୍ କରୁଛୁ ଏବଂ ଏଇଟା କଣ୍ଟିନ୍ୟୁ ଚାଲିଛି।
ଇଏ ଯେଉଁ ପ୍ରଥମେ ଆରମ୍ଭ ହେଇଥିଲା, ତାର ଉଦ୍ଦେଶ୍ୟ କ'ଣ?
To fight against the British। British ସହିତ ଲଢ଼ିବା ପାଇଁ। ସେତେବେଳେ କୌଣସି ଭାବରେ ଗୋଳା ବାରୁଦ ନଥିଲା କି ବନ୍ଧୁକ ନଥିଲା। ଏଗୁଡ଼ା ଆପଣ ସେତେବେଳେ ବାଡ଼ି, ଖଣ୍ଡା, ଢାଲ, ବାନା, ବନାଟି ଏଇଭଳି ସବୁ ଅସ୍ତ୍ରରେ ଆମେ ବ୍ରିଟିଶ ସହିତ ଆମର ପୂର୍ବପୁରୁଷମାନେ ଲଢ଼ୁଥିଲେ।
ଆତ୍ମରକ୍ଷା ପାଇଁ ଆରମ୍ଭ କରାଯାଇଥିବା କୌଶଳ ଆଜି ପାଲଟି ଯାଇଛି ପରମ୍ପରା। ତେଣୁ ସେ ପରମ୍ପରା ଅନୁସାରେ ମହାବୀର ଆଖଡ଼ା ବର୍ତ୍ତମାନ ସଲାମି ଗ୍ରହଣ କରୁଛି। ସଲାମି ଗ୍ରହଣ କରିବା ପରେ ତାପରେ ଏଠୁ ଆଖଡ଼ା ପ୍ରଦର୍ଶନ କରାଯିବ। ଗୋଟିଏ ପରେ ଗୋଟିଏ ଦଳ ଆସିବ, ଆସିକି ଏଠି ଆଖଡ଼ା ପ୍ରଦର୍ଶନ କରିବେ। ଆଜି ବାଲେଶ୍ୱରରେ କେତେ ଗୁଡ଼ାଏ ଦଳ ଆସିକି ଏଠି ମହାବୀର ମନ୍ଦିରରେ ଆଖଡ଼ା ପ୍ରଦର୍ଶନ କରି ସଲାମି ନେବେ, ଆଖଡ଼ା ପ୍ରଦର୍ଶନ କରିବେ ଏବଂ ତା ସହିତ କ'ଣ କ'ଣ ସବୁ ପ୍ରଦର୍ଶନ?
ଏଠାରେ ଆପଣଙ୍କର ବର୍ତ୍ତମାନ ମହାବୀର ଆଖଡ଼ା ସଂଘ, 30ଟି ଆଖଡ଼ା ସଂଘ ଆସି ମହାବୀର ମାକଲପୁର ମନ୍ଦିର ସହିତ ପ୍ରଣାମୀ ନେବେ ଏବଂ ସେ ତାଙ୍କର ପଟା ଖେଳ, ବାନା ଖେଳ, ରୁକବାଡ଼ି, ଗଦା, ପଟା ସବୁ ଖେଳ ସଂସ୍କୃତି ଏଠି ପ୍ରଦର୍ଶନ କରିବେ। ଏବଂ ଆମର ଏଟା ପରମ୍ପରାର ଜିନିଷ। ଏଟା 1925 ମସିହାରେ ହେଇଥିଲା, ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବକୁ ଆରମ୍ଭ କରିଥିଲେ। ଆର ମେନ୍ ସର୍ଦ୍ଦାର ଥିଲେ ବେଙ୍ଗ ସେଠୀ, ଯିଏକି ଆମର ମହାବୀର ଆଖଡ଼ା ଯେଉଁ ଏକ ନମ୍ବର ଆଖଡ଼ା, ତାର ସର୍ଦ୍ଦାର ଥିଲେ। ଏବଂ ଏଇଭଳି ଦୁର୍ଗା ପୂଜାରେ, ଦଶହରାରେ ମଧ୍ୟ ସିନେମା ଛକରୁ ବାରି ଆଖଡ଼ା ପରିକ୍ରମା ହୁଏ।
ଦଶହରାରେ ମଧ୍ୟ ଯେଉଁ ଦଶହରା ତିଥିରେ ମାଆଙ୍କର ବିସର୍ଜନ କରାଯିବ ଭସାଣ ବେଳେ ମଧ୍ୟ ସେଠି ସିନେମା ଛକରେ ପ୍ରଦର୍ଶନ କରିବେ। ସମସ୍ତ ଆଖଡ଼ା ଦଳ ଆଖଡ଼ା ପ୍ରଦର୍ଶନ କରିବେ ଏବଂ ଯେଉଁମାନେ ଶୃଙ୍ଖଳାର ସହିତ ଆଖଡ଼ା ପ୍ରଦର୍ଶନ କରିଥିବେ, ସେମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ପୁରସ୍କାର ଦିଆଯିବ। ମହାବୀର ମନ୍ଦିରର କ୍ୟାମେରା ପର୍ସନ ଭବାନୀ ଶଙ୍କର ସହିତ ରାଜକିଶୋର ବେହେରା, ନନ୍ଦିଘୋଷ।